ପରକୀୟା ପ୍ରୀତିର କରୁଣ ପରିଣତି। ବୈବାହିକ ସମ୍ପର୍କରେ ରକ୍ତର ଛିଟା, ସ୍ତ୍ରୀ ସାଜିଲା ହତ୍ୟାକାରୀ। ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଆଜିମାବାଦ ଅଞ୍ଚଳର ବିଜୁ ପଟ୍ଟନାୟକ ଆଦର୍ଶ କଲୋନୀରେ ଏକ ଭଡ଼ା ଘରେ ରହୁଥିଲେ ଯନ୍ତ୍ରୀ ରଶ୍ମିରଞ୍ଜନ ସେଠୀଙ୍କ ସ୍ତ୍ରୀ। ରଶ୍ମିରଞ୍ଜନ କଟକରେ ଚାକିରି କରୁଥିବା ବେଳେ ଗତକାଲି ସ୍ତ୍ରୀଙ୍କ ଜନ୍ମଦିନ ଥିବାରୁ ବାଲେଶ୍ୱର ଆସିଥିଲେ। ହେଲେ ବିଧିର ବିଧାନ ଥିଲା ଅଲଗା। ସେଠାରେ ସ୍ତ୍ରୀ, ତାଙ୍କ ପରିବାର ସଦସ୍ୟ ଓ ସ୍ତ୍ରୀଙ୍କ ପ୍ରେମିକ ରଶ୍ମିରଞ୍ଜନଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରିଛନ୍ତି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତକଙ୍କ କାନ ନିକଟରେ କ୍ଷତ ଚିହ୍ନ ଥିବାବେଳେ ଘଟଣା ପରଠାରୁ ତାଙ୍କ ସ୍ତ୍ରୀଙ୍କ ଫୋନ୍ ସୁଇଚ୍ ଅଫ୍ ରହିଛି। ମୃତକଙ୍କ ଦୁଇଟି ମୋବାଇଲ ମଧ୍ୟ ମିଳୁନାହିଁ। ଏପରିକି ଘଟଣାସ୍ଥଳରୁ ପୋଲିସକୁ ନ ଜଣାଇ ଶବକୁ ମେଡିକାଲ ଅଣାଯାଇଥିଲା।
ମିଶିକିରି ଘର ପରିବାର ସହିତ, ଯେ ଭାଉଜଙ୍କ ପରିବାର ସହିତ, ସେ ଆସିଷ୍ଟାଣ୍ଟ ଇଞ୍ଜିନିୟର ସହିତ ମୋ ଭାଇକି ମାରି ଦେଇଛନ୍ତି। ଭାଇ ଯୋଉଠି ସୁଇସାଇଡ୍ କରିଛି, ଆମେ ସେ ଘର ବି ଦେଖିନୁ ଏପର୍ଯ୍ୟନ୍ତ। ଘର କୋଉଠି ଅଛି, କ'ଣ ଅଛି, ଆମେ କିଛି ଆଜ୍ଞା ଜାଣିନୁ। ଭାଇର ମୋବାଇଲ ବି ଆଜ୍ଞା ଆମ ପାଖରେ ନାହିଁ, 2ଟା ମୋବାଇଲ।
ସେ ଆସିକି ଏଠି ଆମ ବନ୍ଧୁମାନଙ୍କ ସହିତ ବି ଯାଇକି ଚା ଫା ପିଇଛନ୍ତି, ଇଏ କରିଛନ୍ତି। କିଛି ତାର ସେମିତି କିଛି ଜଣାପଡ଼ୁନଥିଲା କି ସେ ଏମିତି କିଛି ଆଟେମ୍ପ୍ଟ କରିବେ କି କ'ଣ କରିବେ। ଆଉ ଏଇଟା ଆମର ଅନୁରୋଧ ଯେ ତାଙ୍କର ଏଇସବୁ ଜିନିଷରେ ତୁରନ୍ତ ତଦନ୍ତ କରି ତା ଜିନିଷର ସତ୍ୟାସତ୍ୟ ବାହାର କରାଯାଉ।
ସରକାରଙ୍କ ଠାରେ ଏବଂ ପୋଲିସଙ୍କ ଠାରେ ଦାବି କରୁଛୁ ଯେ ଯେହେତୁ ପୋଷ୍ଟମର୍ଟମ ଡିଏଚ୍ଏଚ୍ରେ ହେଇଛି, ତେଣୁ ଏମାନେ ମଧ୍ୟ ସେ ପୋଷ୍ଟମର୍ଟମରେ କିଛି ମାନୁପୁଲେଟ୍ କରିବାର ଚାନ୍ସ ଅଛି, ତେଣୁ ତାଙ୍କୁ ପ୍ରଶାସନ ମଧ୍ୟ ସେଟା ଦେଖିବାର ଅଛି।
ଏହି ଘଟଣାରେ ଅନ୍ୟ ଯନ୍ତ୍ରୀମାନେ ରଶ୍ମିରଞ୍ଜନଙ୍କ ହତ୍ୟା ଅଭିଯୁକ୍ତକୁ ଗିରଫ କରିବା ପାଇଁ ଏସ୍ପିଙ୍କ ନିକଟରେ ଦାବି କରିଛନ୍ତି। ରଶ୍ମିରଞ୍ଜନଙ୍କ ଘର ଜଗତସିଂହପୁରରେ। ସେ ପ୍ରେମ ବିବାହ କରିଥିଲେ। ଅଭିଯୋଗ ମୁତାବକ ତାଙ୍କ ସ୍ତ୍ରୀ ପୂର୍ବରୁ କରଞ୍ଜିଆରେ ଏନ୍ଏଚ୍ଏମ୍ର ଜେଇ ଭାବରେ ଚାକିରି କରୁଥିବା ବେଳେ ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ସହିତ ତାଙ୍କ ସମ୍ପର୍କ ଗଢ଼ି ଉଠିଥିଲା। ପରକୀୟା ପ୍ରୀତି ସମ୍ପର୍କରେ ରଶ୍ମିରଞ୍ଜନ ଜାଣିବା ପରେ ଗତ 2.5 ବର୍ଷ ହେବ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା। ରଶ୍ମିରଞ୍ଜନଙ୍କ ସମସ୍ତ ସମ୍ପତ୍ତି ଓ ଗାଡ଼ି ସ୍ତ୍ରୀଙ୍କ ନାଁରେ ରହିଥିଲା।
ବର୍ତ୍ତମାନ ଯେହେତୁ ଗୋଟେ ପ୍ରାରମ୍ଭିକ ସ୍ତର ଅଛି, ପ୍ରିଲିମିନାରୀ ଷ୍ଟେଜ୍ ଅଫ୍ ଇନଭେଷ୍ଟିଗେସନ ଅଛି, ତେଣୁ କିଛି କଂକ୍ରିଟ ଜିନିଷ କିଛି କହି ହେଉନି, but during course of investigation everything will be.
Engineer Rashmiranjan Sethi ଆତ୍ମହତ୍ୟା ଅବସ୍ଥାରେ ବା ଝୁଲନ୍ତା ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ମେଡିକାଲ ନିଆଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ହେଲେ ଅଭିଯୋଗ ଆସିଛି ସ୍ତ୍ରୀଙ୍କର ପରକୀୟା ପ୍ରୀତି ପାଇଁ ତାଙ୍କୁ ହତ୍ୟା କରାଯାଇଛି। ପୋଲିସ ଏବେ ତଦନ୍ତ କରୁଛି। ତଦନ୍ତ ଉପରେ ସ୍ପଷ୍ଟ ହେବ ଏହା ଆତ୍ମହତ୍ୟା ନା ହତ୍ୟା। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।